ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ମୋମା ଲାଇଫଷ୍ଟାଇଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥାନ୍ତୁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଗେଲିମା ଆମର ଏଠି ବଦମାସ ହେଉଛି ନା? ଏଇ ତୋର ପଡ଼ିବ ଖାଇବାର। ତ ବୋଉ ଆମର ଏଠି ଘାଣ୍ଟ କରିବ ବୋଲି କାଟିକି ରଖିଦେଇଛନ୍ତି। ଏଗୁଡ଼ା ବୋଉ ଝୋଳ କରିବ ନାଡ଼ି ଗୁଡ଼ା। ଏଠି ବୋଉ ଆମର କାଟି କୁଟାକି ରଖିଦେଇଛନ୍ତି। ଗେଲିମା ଆମର ଦେଖନ୍ତୁ, ପିଣ୍ଡା ଘର ଦ୍ୱାର ସବୁ କେମିତି କଲାଣି, ସବୁ ଅପରିଷ୍କାର କରିଛି। ଏଇଟା ଗୁଡ଼ ପୋଛା ନୁଗାକୁ ଆଣିକି ଏଠି ପକେଇଛି। ଯାତ୍ରା କରୁଛି ଆଉ ନା ଛୁଆ, ତୁ ଯାତ୍ରା କରୁଛୁ ନା?
ମୁଁ କାମ କରିବି।
ମୁଁ କାମ ନା, ତୁ କାମ କରିକି ତାଡ଼ି ପକଉଛୁ।
କାମ କରିବି।
ଓ କାମ। ଏ ଯା ନା ସିଆଡ଼େ, ଉଦା ହେଇଛି ସେପଟେ। ବୋଉ ନାହିଁ, ବୋଉ ଟ୍ୟୁବୱେଲ୍ ପାଖକୁ ଯାଇଛି। ହଉ, ଟ୍ୟୁବୱେଲ୍ ପାଖକୁ ଯାଇଛି ନା?
ହଁ।
ହୁଁ।
ଆଉ
କେତେ ବଦମାସ ଆମ ଛୁଆ ହଉଛୁ। ତ ସାର୍ ବି ଆମର ବହୁତ ଜଲ୍ଦି ଆସିବାକୁ ଯାଉଛନ୍ତି। ତ ଡେଲି ଡେଲି ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ସାର୍ ଆମର କେବେ ଆସୁଛନ୍ତି। ମୁଁ କହିବିନି। ତ ସାର୍ ବି ମାନେ ଏଇ ଦିନେ 2 ଦିନ ଭିତରେ ଆସିବେ ସାର୍ ଆମର। ଆଉ ତାପରେ ଆମେ ଯିବୁ ନା ଗେଲି ମା? ଆମେ ପଳେଇବା ନା ବଲାଙ୍ଗୀର? କାଇଁ ପିଟୁଛୁ ସେମାନଙ୍କୁ? କାଇଁ ପିଟୁଛୁ? ତଳେ ଦୁନିଆ ଉଦା ମୁଦା, ଦୁନିଆ ଅପରିଷ୍କାର। ଆଉ ଏଠି ହାତ ମାରିଲେ ତଳେ। ଆଉ ତୋତେ ବାର ବାର କହିଛି ନା ମୁଁ, ତଳେ ବସିବୁନି କି ତଳେ ହାତ ମାରିବୁନୁ କହିଛି ନା ମୁଁ? ସେଇ ହାତକୁ ପାଟରେ ପୁରଉଛୁ, ହାତ ମାତ ଧୋଇବା ନାହିଁ, କିଛି କରିବା ନାହିଁ, ମାନୁନୁ କାହିଁ କଥା? ତ ଗେଲିମାକୁ ଆମେ ନଣ୍ଡା କରିଦେଇଥିଲେ, ତାର ବହଳିଆ ଟିକେ ଟିକେ ବହଳିଆ ଚୁଟି ଉଠିଲାଣି ନା ଗେଲିମା? ଆଉ ଥରେ ନଣ୍ଡା ହବୁ ନା? ହବୁ? ଚାଲ, ଆଉ ଥରେ ଏଠି ଚାଞ୍ଚି ଦେବା। କିସ କହୁଛୁ? ଚାଞ୍ଚି ଦେବା ଆଉ ଥରେ? ତାହେଲେ ଗେଲିମା ଆଉ ଥରେ ଚାଞ୍ଚି ଦେବା ଏଠି। ମାନେ ଯାହା ଉଠୁଛି ଆଉ ଟିକେ ଟିକେ ଚାଞ୍ଚି ଦେଲେ ଆଉ ଟିକେ ଭଲକି ଉଠିବ ନା ଛୁଆ? ଚାଞ୍ଚି ଦେବା ନା? ଚାଞ୍ଚିବାନି, ଆମେ ଛୁଆ ଚୁଟି ରଖୁ ଏବେ। ସେ ଆଉ ଥରେ ନଣ୍ଡା ହବ, ମାନେ ହିଙ୍ଗୁଳା ପାଖରେ ଆଉ ଥରେ ନଣ୍ଡା ହବ, ସେତେବେଳେ ଆଉ ଥରେ ନଣ୍ଡା କରିବା। ଆଉ ବୋଉ ଆମର ପରିବା ପତ୍ର ଧୋଇ ଧୁଆଇକି ଆଣିଲେଣି। ସକାଳୁ ବୋଉ ଯାଇଥିଲେ ଅଙ୍ଗନବାଡ଼ି ଅଣ୍ଡା ଆଣିବା ବୋଲି। ଅଙ୍ଗନବାଡ଼ି ତାର ଦେଖିଲା ବେଳକୁ ବନ୍ଦ, ଖୋଲି ନାହାନ୍ତି। ବ୍ୟାଗ୍ ଆଣିକି ପକେଇଛନ୍ତି ଏଠି, ବ୍ୟାଗ୍ ଆଣି ପକେଇଛନ୍ତି। ଯାଇଥିଲେ ଅଣ୍ଡା ଛତୁ ଆଣିବେ ବୋଲି। ସେ କହିଥିଲେ ଗୁରୁବାର ଦିନକୁ ଆସିତେ, ଦେଖିଲା ବେଳକୁ ତାଙ୍କର ବନ୍ଦ ଅଛି। ବୋଉ ଯାଇକି ଘୁରି ଘୁରାକି ଆସିଲେ। ମାନେ ବହୁତ ବାଟ, ମାନେ ଆମ ସାହିରେ ବି ନାହିଁ ଅଙ୍ଗନବାଡ଼ି, ଯାଇକି ବହୁତ ବାଟରେ ଅଛି। କାହିଁ ଲୋ ବେଙ୍ଗ? ହଁ ନା। ହୁଁ, ସେଟା କିଛି ନୁହେଁ। ବୋଉ ଆମର ଏଠି ବସିକି ଟିଭି ଦେଖୁଛନ୍ତି। ରୋଷେଇବାସ ସରିଗଲାଣି। ବୋଉ ଆମର ରୋଷେଇ ସାରି ଦେଇକି ବସିକି ଟିଭି ଦେଖୁଛନ୍ତି। ଆଉ ଖରା ଦେଖନ୍ତୁ, ଆଜି ବହୁତ ଜୋରସେ ପୁରା ଖରା କରିଛି, ପୁରା ଶୀତ ଦିନିଆ ଖରା ଭଳିଆ ଖରା କରିଛି। ଆଉ ମୋତେ ଟିକେ ଭଲ ଲାଗୁନି ଆଜି, ମାନେ ମୋ ଦେହ ହାତ ଖାଲି କେମିତି ମାନେ ଲାଗୁଛି, ମୋତେ ଭଲ ଲାଗୁନି। ଆଉ ଦେଖନ୍ତୁ, ରୋଷେଇ ଆମର ପୁରା କମ୍ପ୍ଲିଟ୍। ମୁଁ ଭାତ ରାନ୍ଧିଥାନ୍ତେ, ମୁଁ ମନା କଲି, ମାନେ ଭାତ ରାନ୍ଧନି, ମୁଁ ଖାଇବିନି, ମୋତେ ଇଚ୍ଛା ନାହିଁ ଖାଇବା ପାଇଁ। ତ ସେଥିପାଇଁ ବୋଉ ଆମର ଭାତ ରାନ୍ଧି ନାହାନ୍ତି। ଆଉ ଦୁଇଟା ତରକାରୀ କାଟିଥିଲେ କରିବା ବୋଲି, ଗୋଟେ ତରକାରୀ ମାତ୍ର କରିଛନ୍ତି। ମନା କଲି ତ ସେ ପଖାଳ ଖାଇଦେବେ, ପଖାଳ ଥିଲା, ସେଥିପାଇଁ। ଆଉ ଭାତ ରାନ୍ଧିତେ ମନା କଲି, ଭାତ ରାନ୍ଧିନାହାନ୍ତି। ବୋଉ ହେ କିସ ହେଇଛି ତାର ଗାଲରେ? ଏରକ କୁତୁଲ ଦେଖନି, ଖସିଗଲା। ହଁ, ତୁ ଚଢ଼ିଆ, ଘରୁ ଚଢ଼ିଆ। ବଡ଼ ବଡ଼ କୁକୁର ଗୁଡ଼ା ସବୁ ଆସୁଛନ୍ତି, ଏଇଠି ସେଇଠି ମୁତି ଦେଇକି ଚାଲି ଯାଉଛନ୍ତି। ପୁରା ଏଇ ଦୁଆର ମୁହଁରେ କିନା ମୁତିକି ପଳେଇ ଯାଉଛନ୍ତି। ତ ମୋତେ ଭଲ ଲାଗୁନି, ଶୋଇଥିଲି। ଆଉ ଗେଲିମା ଆମର ସେପାର ଅଛି। ମନା କଲି ଖାଇବିନି ଆଜି, ମୋତେ ଇଚ୍ଛା ହେଉନି ଖାଇବା ପାଇଁ, ମୋତେ ଭଲ ଲାଗୁନି ଜମାରୁ। ସକାଳେ ବି କିଛି ଖାଇନାହିଁ। ତ ମାନେ ମୋ ଭାତ ରାନ୍ଧିଥାନ୍ତେ, ମନା କଲି ଭାତ ରାନ୍ଧନି ବୋଲି। ମାନେ ଦିନ ଗୁଡ଼ା ଯେଉଁ ଜମା ଭଲ ଲାଗୁନି, କାହିଁକି କେଜାଣି ପୁରା ବିରକ୍ତ ଲାଗୁଛି। ବର୍ଷା ହେଲା ବେଳକୁ ବର୍ଷା ହେଲା, ଖରା ହେଲା ବେଳକୁ ଖରା ହେଲା। ଖରା ଯେ ହେଇଛି ପୁରା ଛାଡ଼ିଛି, ମାନେ ଖରା ପୁରା ପ୍ରବଳ ଜୋରସେ ଗରମ କରୁଛି, ମାନେ ପ୍ରବଳ ଜୋର ଗରମ କରୁଛି। ଆଉ ବର୍ଷା ହେଲେ ଗୋଟା ମାନେ ବର୍ଷା କେମିତିକା ହେବ? ମାନେ ଭଲ ଘର ଗୋଟେ ଥିବ, ପୁରା ବିନ୍ଦାସ, ଭିତରେ ସବୁ ଥିବ, ଟେନସନ୍ ନାହିଁ। ଆମର କିସ ମାନେ ବର୍ଷା ହେଲେ ଟେନସନ୍, ଏଇଟା ପାଣି ଦିଅନ୍ତୁ, ମାନେ ମାଟି ସବୁ ମାନେ ଦେଖନ୍ତୁ ଏମିତି ସବୁ ଜରକି ଗଲାଣି ଆମର କାନ୍ଥ ସବୁ, କେମିତିକା କାନ୍ଥ ସବୁ ଏଠି ଜରକି ଗଲାଣି ଦେଖନ୍ତୁ।
କେମିତି ଜରକି ଗଲାଣି। ମାଟି ଘର ମାନେ ଏଇ ପ୍ରୋବ୍ଲେମ୍। ଧର ବର୍ଷା ହେଲା, ବହୁତ ଜୋରସେ ପୁରା କାଚି ବର୍ଷା ହେଲା, ପୁରା ଚାରିଆଡ଼େ ଜରକି ଯିବ ଘର। ଏକ ଦୁଇରେ କାନ୍ଥ ମାନ୍ଥ ଗଡ଼ି ପଡ଼ିବ, ଯେମିତି କାକିର ଅବସ୍ଥା ହେଇଛି। ଆମର ଟିକେ ଯାହା ଗଡ଼ିଛି, ମାନେ ଟିକେ ଖସିଛି, କାକି ଘର ପୁରା ଗଡ଼ିଗଲା। ତ ଏଇଟା ହେଉଛି ଟେନସନ୍। ଆଉ ମାନେ ଗାଧେଇତେ ଯିବୁ କି ବେଲା ବାସନଟେ ଧୋଇତେ ଯିବୁ କି ପାଣି ଆଣିତେ ଯିବୁ ବାହାରେ, ତ ଓଦା ହେଇତେ ପଡ଼ିବ। ତ ଭିତରେ ସବୁ ଥିବ, ଘର ଗୋଟେ ହେଇଯାଇଥିବ, ମାନେ ପକ୍କା ଘରଟେ ଥିବ, ଭିତରେ ଲାଟ୍ରିନ୍ ବାଥରୁମ୍ ଥିବ, ପୁରା ଟେନସନ୍, ପୁରା ବିନ୍ଦାସ ଆରାମସେ। ମାନେ ବର୍ଷା ହେଲେ ଆଉ ଟେନସନ୍ ନାହିଁ। ତ ଖରା ହେଲେ ତ ଗରମ କରିବ, ବର୍ଷା ହେଲେ ଟେନସନ୍ ନାହିଁ। ମାନେ ବର୍ଷା ମୋତେ ମାନେ ବର୍ଷା ଦିନଟା ଭଲ ଲାଗେ, କିନ୍ତୁ କାଦ ପେଚେ ପେଚେ ମାନେ ଭିଜି ତ ଭଲ ଲାଗେ, କିନ୍ତୁ କାଦ ପେଚେ ପେଚେ ହେଲେ ମୋତେ ଭଲ ଲାଗେନି, ପୁରା ବିରକ୍ତ ଲାଗେ। ତ ସେଇଭଳିଆ କଥା। ଖରା ପୁରା ଆଜି ମାନେ ପ୍ରବଳ ଜୋରସେ ହେଇଛି। ତ ହେଇଛି ଯେହେତୁ ଏଗୁଡ଼ା ଟାଣିଯିବ, କିନ୍ତୁ ବହୁତ ଗରମ କରୁଛି। ଗେଲିମା, କ'ଣ କରୁଛୁ? ବଦମାସ ହଉଛ? କାହିଁ ପକେଇଲୁ କି ତୁ? ଆମର ଏଠି ଗୀତ ଚାଲିଛି, ଟିଭିରେ ତ କିଛି ଦେଖାଯାଉନି କ୍ଲିଅର, ତୋର ମ୍ୟୁଜିକ୍ ଲଗା ହେଇଛି, ଗୀତ ଚାଲିଛି। ଆଉ ଗେଲିମା ଆମର ବଦମାସ ହେଉଛି, ସବୁ ବୋଉଙ୍କର ଫୁଲ ମୂଲ ସବୁ ଢାଳି ଢୁଳା ଦଉଛୁ। ସେଥିପାଇଁ ତାର ଗୋଟେ ଡଲା ହେଇଛି ଯେ ସିଏ ସେଇଟା ମାନେ ହାଁ କରିବ ବୋଲି, ଖେଳିବ ବୋଲି। ସେଇଟା ହେଉଛି, ଏଇଟା ହେଉଛି ତା ଡଲା। ଦେଖ ଦେଖ, ଢାଳି ଦଉଛୁ।
ପୁରା ଉଡ଼ିଯିବ।
ଖେଳୁନି ତୁ, ଢାଳି ଦଉଛୁ, ଖାଲି ଖେଳିମି। ଛୁଆଲ।
ସେତେବେଳେ ବୋଇଲା।
ପୁଣି ତଳେ ବସିଲେ, ଉଠିଲି ନା? ତତେ ଆସନ ଆଣି ବସତେ କହିଥିଲି ନା ମୁଁ? ହେଇନି ଆସନ। ଆସନ ବସ। ଛୁଆଲ, ଆମେ ପଳେଇବା ନା? ଇଆଡ଼େ ନାଚ ବି ବାହାରି ପଡୁଛୁ। ଉଫ୍, ସିଆଡ଼େ ଗୀତ ବାଜିଲା କି ଇଆଡ଼େ ନାଚ ବି ବାହାରି ପଡୁଛୁ। ଛୁଆ, ଆମେ ପଳେଇବା, ଟ୍ରେନରେ ଯିବା ନା? ସବୁ ଯିବା। ପାପା କିଏ ଦିନ ଆଇବଲ? କାଲିକି ଆଉଥିଲା ନା? ଦ୍ୱିପହରେ ଆଇବେ। ଦ୍ୱିପହରେ ହେଇନି ନା ତୋର? ଆଉ ପୁଣି ଦ୍ୱିପହରେ କିଏ ଦିନ ଆଇବ? କାଲିକି ଦ୍ୱିପହରେ ଆଇବେ। ଓହୋ, ମୁଁ ଜାଣିନଥିଲି। ଆଉ ତାହେଲେ ପାପା ଆସିଲେ ଆମେ ଯିବା। ଗେଲିମା, ଏ ଗେଲିମା, ଅନହା ଟିକେ ଇଆଡ଼େ। ତାହେଲେ ପାପା ଆସିଲେ ଆମେ ଯିବା, ଫାଇନାଲ। ସେ ତାର ଟିଭିରୁ ତାର ନଜର ହଟୁନି। ଗୀତ ଦଉଛି ତ ନାଚ ଦଉଛି, ସେଥିପାଇଁ ତାର ନଜର ହଟୁନି ସେଠୁ। ନା କି ସେ ଛୁଆ? ହଁ ନା, ହଁ ନା? ଗଳି ଯାଇଛି ସେ ପୁରା। ପାଟିର ହାତ ପୁରା ନା ଛୁଆ। ଗେଲିମା, ଗେଲିମା, ତୁ କେଠି ବସିଛୁ? ତ ସାଙ୍ଗମାନେ, ହଠାତ୍ ଉପରେ ସୁମି କୋଟଲି ଯାଇକି ତାଙ୍କର ଗାଡ଼ି ନେଇକି ପଳେଇ ଆସିଲେଣି, ସ୍କୁଟି। ନମ୍ବର ଏକା ଲାଗିଛି ନା ଲାଗିନି? ଲାଗିଛି। ନମ୍ବର ନାହିଁ। ତ ବ୍ୟାଟେରୀ କୁଟି ଫାଇନାଲି ଆସିଗଲା। ମୁଁ ଜାଣି, ମୁଁ କହୁଛି କିଏ ଗୋଟେ ଆସିଲା ଗାଡ଼ି ନେଇକି। ତ କକା ହେକା ଯାଇଥିଲେ ଆମର, ନେଇକି ଆଇଛନ୍ତି। ଆଉ ଆଗରୁ ତ ନାହିଁ ନମ୍ବର, ନମ୍ବର ନାହିଁ ଏଟାର। ମୁଁ କହୁଛି, ହଁ, ମୁଁ କହୁଛି କିଏ ଗୋଟେ ଆସିଲା, ବେଲୁନ ଫେଲୁନ ଲାଗିଛି, କିଏ ଗୋଟେ ଆଇଲା।
ତିନିଟା କଲର, ରେଡ୍, ହ୍ୱାଇଟ୍ ଆଉ ବ୍ଲୁ। ଆମେ ଗଲେ ବ୍ଲୁ କଲର, ବାପା କହିଲେ ହ୍ୱାଇଟ୍ କଲରଟା, ମାନେ
ହ୍ୱାଇଟ୍ କଲର କଳା ମାନେ ଦାଗ ହେଇଯିବ, ଭଲ ଲାଗିବନି, ମଳିଛିଆ ଦେଖାହବ।
ଆଉ ଗୋଟେ ରେଡ୍ କଲର।
ହୁଁ, ଭଲ ଅଛି। ମୁଁ କାଲିକି ଚଲେଇବି। ଚଲେଇବା, ହଁ ଛୁଆ।
ଶିଖିବା ସବୁ। ବାପା।